ଧନ୍ୟବାଦ ଦେମି ଈଶ୍ୱର ଟିଭି, ଯାହା ହଉ ତାଙ୍କର ଏଭଳି ଗୋଟେ ଭଲ ପ୍ରୟାସ କରିଛନ୍ତି। ସେ ତାଙ୍କର 11ତମ ବାର୍ଷିକ ଉତ୍ସବ ଓ ଫଗୁ ଉତ୍ସବ ପାଳନ କରୁଛନ୍ତି। ଈଶ୍ୱର ଟିଭି ତ ସବୁବେଳେ ସବୁଆଡ଼େ ଆଗରେ ଅଛି। ଆମ ବାଲେଶ୍ୱରରେ ଯେଉଁଠି ଦେଖିବ ଈଶ୍ୱର ଟିଭି, ମୁଖ୍ୟତଃ ଆମର ପିରି ଭାଇ ଯେଉଁଠି ଯେଉଁ ନ୍ୟୁଜ୍ ହଉ ସବୁବେଳେ ଆଗରେ ଥାଆନ୍ତି। ତାଙ୍କର ରଜରେ ରଜ ମହୋତ୍ସବ କରନ୍ତି, ଦୀପାବଳିରେ ବି କରନ୍ତି, ରାକ୍ଷୀ ପୂର୍ଣ୍ଣିମାରେ କରନ୍ତି, ସବୁବେଳେ ସବୁ ଇଏରେ କରନ୍ତି। ସବୁବେଳେ ସେମାନେ ଆଗରେ ଅଛନ୍ତି। ତାଙ୍କର ଗାଁ ଗାଁରୁ ସେ ଯେ ପରିଶ୍ରମ କରୁଛନ୍ତି ବୁଲିକି ଦିନ ସକାଳୁ ରାତି ପର୍ଯ୍ୟନ୍ତ, ତାହା ଅତୁଳନୀୟ। ତାଙ୍କର ସେଇ ଅବଦାନ କେହି ପୂରଣ କରିପାରିବେନି। ଈଶ୍ୱର ଟିଭି ଭଲ ନ୍ୟୁଜ୍ ଦେଉଛି, ସମସ୍ତଙ୍କ ପାଖରେ ସବୁବେଳେ ଛିଡ଼ା ହେଇଛି, ଦୁଃଖୀ ଦୁଃଖୀ ଗରିବଙ୍କ ପାଖରେ ବି ଛିଡ଼ା ହେଇଛି। ମୋର ମୁଖ୍ୟତଃ ଅନ୍ଧ କୁଷ୍ଠାଶ୍ରମରେ ଡାକିଥିଲେ ତାଙ୍କର ରଜ ମହୋତ୍ସବରେ, ସେଠି ପିଲାମାନଙ୍କ ପାଇଁ ବହୁତ କିଛି ସେ କରିଥିଲେ ରଜ ମହୋତ୍ସବରେ ତାଙ୍କ ପାଇଁ, ଆଉ ଅନ୍ଧ ପିଲାମାନଙ୍କ ପାଇଁ ବି କରୁଛନ୍ତି। ତାଙ୍କର ଯେଉଁ ସ୍ୱେଚ୍ଛାସେବୀ ମନୋବୃତ୍ତି ରହିଛି ଲୋକମାନଙ୍କ ପ୍ରତି, ବୃଦ୍ଧାଶ୍ରମ ବି ସେଥିପାଇଁ ସେ ଚେଷ୍ଟା ଚଲେଇଛନ୍ତି, ତାହା ଅତୁଳନୀୟ। ସେ ଏଇଭଳି ଆଗକୁ ଯାଉ ଈଶ୍ୱର ଟିଭି, ତାର ଉତ୍ତରୋତ୍ତର ମୁଁ କାମନା କରୁଛି।